ତ ଏବେ ମ୍ୟାଟ୍ରିକ ପରୀକ୍ଷା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡେଟ୍, ଯାହାକି ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏଁ ଚାଲିବ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା। ତା ସହିତ କୋଉ ଦିନ କୋଉ ଏକ୍ଜାମ ହବ ଆଉ ମ୍ୟାଟ୍ରିକ ପରୀକ୍ଷା ନେଇକି ବି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସି ସାରିଛି। ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ମ୍ୟାଟ୍ରିକ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 20ରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ, ମାର୍ଚ୍ଚ 4ରେ ପରୀକ୍ଷା ଶେଷ ହେବ। ପ୍ରଥମ ଦିନ ମାତୃଭାଷା ସାହିତ୍ୟ ପରୀକ୍ଷା ରହିଛି। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଘୋଷଣା ସମୟରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏଥର ପରୀକ୍ଷାକୁ ନିର୍ଭୁଲ ଭାବେ କରାଯିବ ବୋଲି ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି। ପରୀକ୍ଷା ତଦାରଖ ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି। ସବୁ ନୋଡାଲ ଓ ପରୀକ୍ଷା କେନ୍ଦ୍ରରେ ସିସିଟିଭି ରହିବ ବୋଲି ସେ ଜଣାଇଛନ୍ତି। ରାଜ୍ୟରେ ମୋଟ 313ଟି ନୋଡାଲ ସେଣ୍ଟର ରହିଛି। ଫେବୃଆରୀ 20 ତାରିଖ ଦିନ ହେବ ସାହିତ୍ୟ ପରୀକ୍ଷା, ଫେବୃଆରୀ 23 ତାରିଖରେ ହେବ ଇଂରାଜୀ ପରୀକ୍ଷା, ଫେବୃଆରୀ 26 ତାରିଖରେ ହେବ ଗଣିତ ପରୀକ୍ଷା, ଫେବୃଆରୀ 28 ତାରିଖରେ ହେବ ସଂସ୍କୃତ ଏବଂ ହିନ୍ଦୀ। ଯିଏ ସାଂସ୍କ୍ରିଟ ନେଇଥିବ ତାର ସାଂସ୍କ୍ରିଟ ହେବ, ଯିଏ ହିନ୍ଦୀ ନେଇଥିବ ତାର ହିନ୍ଦୀ ଏକ୍ଜାମ ସେଦିନ ହେବ। ମାର୍ଚ୍ଚ 2ରେ ହେବ ସାଧାରଣ ବିଜ୍ଞାନ, ମାର୍ଚ୍ଚ 4ରେ ହେବ ସାମାଜିକ ବିଜ୍ଞାନ ଏବଂ ନିଜ ସ୍କୁଲରେ ହେବ ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 15ରୁ 31 ମଧ୍ୟରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ପରେ 15 ମାର୍ଚ୍ଚରୁ ଖାତା ଦେଖା ଆରମ୍ଭ ହେବ ଏବଂ 12 ଦିନ ମଧ୍ୟରେ ମୂଲ୍ୟାଙ୍କନ ସରିବାକୁ ଲକ୍ଷ୍ୟ କରାଯାଇଛି। ଏବଂ ଚଳିତ ବର୍ଷ 5,05,611 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି ବୋଲି ମଧ୍ୟ ଅପଡେଟ୍ ଆସିଛି।